ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଶକ୍ତିଶାଳୀ ବଶୀକରଣ ଉପାୟ ଜଣାଇବାକୁ ଯାଉଛି। ତ ଆପଣମାନେ ଏହି ଭିଡ଼ିଓକୁ ଶେଷ ଯାଏଁ ଦେଖି ରଖନ୍ତୁ। ଯଦି ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଯାଏଁ ଦେଖିବେ, ତାହେଲେ ନିଶ୍ଚୟ ଏହି ପ୍ରୟୋଗଟିକୁ ବହୁତ ସହଜରେ କରିପାରିବେ। ଯଦି ଆପଣ କୌଣସି ଝିଅକୁ ଭଲ ପାଉଛନ୍ତି କିମ୍ବା କୌଣସି ପୁଅକୁ ଭଲ ପାଉଛନ୍ତି କିମ୍ବା କୌଣସି ସ୍ତ୍ରୀକୁ ଭଲ ପାଉଛନ୍ତି, ଯଦି ଆପଣ ସେଇ ଝିଅକୁ ନିଜ ପ୍ରେମରେ ପୁରା ପାଗଳ କରିବାକୁ ଚାହୁଁଛନ୍ତି, ତାହେଲେ ଆଜିର ଏହି ଭିଡ଼ିଓକୁ ନିଶ୍ଚୟ ଥରେ ଦେଖିକି ନିଶ୍ଚୟ କରିପାରିବେ। ଯଦି ଏହି ଉପାୟ କରିଦେବେ, ତାହେଲେ ସେଇ ଝିଅଟି ନିଶ୍ଚୟ ଆପଣଙ୍କ ପ୍ରେମରେ ପାଗଳ ପରିକା ହୋଇଯିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଫଟାଫଟ ଷ୍ଟାର୍ଟ କରିବା ଏବଂ ପ୍ରୟୋଗ ବିଧିଟିକୁ ଜାଣିନେବା। ତାରି ପୂର୍ବରୁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେ ମଧ୍ୟ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚି ପାରିବ। ଯଦି ଆପଣଙ୍କୁ କୌଣସି ତାବିଜ ଦରକାର ଥାଏ, ଯାହାକି ବଶୀକରଣ ହେଉ, ମୋହିନୀ ହେଉ କିମ୍ବା ଲଭ୍ ପ୍ରୋବ୍ଲେମ୍ ପାଇଁ, ତାହେଲେ ଆମ ସହିତ ଯୋଗାଯୋଗ କରିକି ଆପଣ ତାବିଜଟିକୁ ଅର୍ଡ଼ର କରିପାରିବେ। ଦେଖନ୍ତୁ, ତାବିଜ ଅର୍ଡ଼ର କରିବା ପାଇଁ ଆପଣଙ୍କୁ ପ୍ରଥମେ ଅନଲାଇନରେ ପେ କରିବାକୁ ପଡ଼ିବ। ତାପରେ ଆଡ୍ରେସ୍ ଦେଲେ ଆମେ ଆପଣଙ୍କୁ ପୋଷ୍ଟାଲରେ ପଠାଇଦେବୁ। ପଇସା କେତେ ଟଙ୍କା ପଠାଇବେ, ଯାହାକି 2000 ଟଙ୍କା ଗୋଟିଏ ତାବିଜକୁ। ତ ଏବେ ଆମେ ଯିବା ଭିଡ଼ିଓର ମେନ୍ ଟପିକ୍ ଉପରେ କି ଆପଣ କେମିତି କୌଣସି ଝିଅ, କୌଣସି ସ୍ତ୍ରୀକୁ ମାତ୍ର ଗୋଟିଏ ଘଣ୍ଟାରେ ବଶୀକରଣ କେମିତି କରିପାରିବେ। ଏହି ଉପାୟ ନିମନ୍ତେ ଆପଣଙ୍କୁ ଦରକାର ହେବ ମନ୍ଦାର ଗଛର ଖଣ୍ଡିଏ ମୂଳ ବା ଚେର। ଦେଖନ୍ତୁ, ଏହି ମନ୍ଦାର ଗଛର ଯେଉଁ ମୂଳକୁ ଆପଣ କୌଣସି ମଙ୍ଗଳବାର ଦିନ ଆଣିନେବେ, କିନ୍ତୁ ସୋମବାର ଦିନ ସନ୍ଧ୍ୟାରେ ଏହି ଗଛଟିକୁ ନିମନ୍ତ୍ରଣ ବିଧିବିଧାନ କରିକି ହିଁ ଆଣିବାକୁ ପଡ଼ିବ। ଯଦି ଆପଣ ନିମନ୍ତ୍ରଣ କରିବେ ନାହିଁ, ତାହେଲେ ଯେକୌଣସି କାର୍ଯ୍ୟ କରିବେ ସେଟା କାମ କରିବ ନାହିଁ। କାହିଁକିନା ତାନ୍ତ୍ରିକ ଅନୁଯାୟୀ ବା ତାନ୍ତ୍ରିକ ପ୍ରୟୋଗ ବିଧି ଅନୁଯାୟୀ ଆପଣ ନିମନ୍ତ୍ରଣ ନ କଲେ କିଛି ମଧ୍ୟ କାମ କରିବ ନାହିଁ। ତ ଆପଣ ନିମନ୍ତ୍ରଣ ସୋମବାର ଦିନ ସନ୍ଧ୍ୟାରେ ଯାଇକି କରିବେ ଏବଂ ମଙ୍ଗଳବାର ଦିନ ସକାଳ 7ଟା ସମୟରେ ହିଁ ସେଇ ଗଛର ମୂଳକୁ ନେଇ ଆସିବେ। ତାପରେ ସେଇ ମୂଳକୁ ଆପଣ ଭଲ ଭାବରେ ଶୁଖେଇ ଦିଅନ୍ତୁ। ତାହାପରେ ଆପଣ ସେଇ ମୂଳକୁ ଆପଣ ପୂଜା ବିଧି କରନ୍ତୁ, ଯାହାକି ଧୂପ, ଦୀପ, ପଞ୍ଚାମୃତରେ ଆପଣ ସେଇଟାକୁ ବୁଡ଼େଇ ଦିଅନ୍ତୁ ଏବଂ ଧୂପ ଦୀପ ଦେଇକି ପୂଜା ବିଧି କରନ୍ତୁ। ତା ସହିତ ସେଇ ମୂଳକୁ ଧରିକି ଆପଣ ସୂର୍ଯ୍ୟ ଦେବତାଙ୍କୁ ଗୋଟିଏ ନମସ୍କାର କରିନିଅନ୍ତୁ। ତାହାପରେ ସେଇ ମୂଳକୁ ଆପଣ ନିଜ ପର୍ସରେ କିମ୍ବା କୌଣସି ଏକ ତାବିଜରେ କିମ୍ବା କୌଣସି ସୂତାରେ ବାନ୍ଧିକି ନିଜ ଗଳାରେ କିମ୍ବା ଅଣ୍ଟାରେ କିମ୍ବା ହାତରେ ବାନ୍ଧି ନିଅନ୍ତୁ। ତାହାପରେ ଆପଣ ଯୁଆଡ଼େ ମଧ୍ୟ ଯିବେ, ସର୍ବଲୋକ ବଶୀଭୂତ ହେବେ। ଫ୍ରେଣ୍ଡ, ଆପଣମାନେ ଏହି ଉପାୟକୁ ଅତି ସହଜରେ କରିପାରିବେ। ଯଦି ଆପଣଙ୍କୁ ବିଶ୍ୱାସ ଲାଗୁଛି, ତାହେଲେ ନିଶ୍ଚୟ ଆପଣ ଏହି ଉପାୟକୁ କରନ୍ତୁ ବିଶ୍ୱାସର ସହିତ, ତାହେଲେ ନିଶ୍ଚୟ ଆପଣ ସଫଳତା ପାଇପାରିବେ। ତ ଫ୍ରେଣ୍ଡ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏହି ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।